ଚତୁର୍ଦ୍ଦିଗ ଅନ୍ଧାର କରିଦେଲା। ଘୁ ଘୁ କରି ମାଡ଼ି ଆସିଲା, ବୁଡାଇଲା, ଭାଙ୍ଗିଲା, ସବୁ ଚୂରମାର କରିଦେଲା ବର୍ଷା ଝଡ଼। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଭୁଶୁଡ଼ିଲା ତୋରଣ। ଜୟ ଦୁର୍ଗା ପୂଜା କମିଟିର ତୋରଣ ରାସ୍ତା ଉପରେ ଖସି ପଡ଼ିଲା। ଫଳରେ ବାଲିକୁଦାରୁ ମାଛଗାଁକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ପୂଜା କମିଟି ସଦସ୍ୟଙ୍କ ସହ ଅଗ୍ନିଶମ ବାହିନୀ ରାସ୍ତା ସଫା କରିଥିଲେ। ନବରଙ୍ଗପୁରରେ ବର୍ଷା ନେଇଛି ଜଣଙ୍କ ଜୀବନ। ନିଷ୍ପାପ ଶିଶୁର ଉଡ଼ିଗଲା ପ୍ରାଣବାୟୁ। ଉମରକୋଟ ବ୍ଲକ ପଇଁରିଚରରା ଗାଁରେ ଘର ଭୁଶୁଡ଼ି ଜଣେ 8 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ 2 ଜଣ ଶିଶୁ ଗୁରୁତର ହୋଇଛନ୍ତି। ଘର ବାହାରେ ଖେଳୁଥିବା ବେଳେ ଏ ଅଘଟଣ ଘଟିଛି। ପ୍ରବଳ ବର୍ଷାରେ ଆକ୍ତାମାକ୍ତା ଦକ୍ଷିଣ ଓଡ଼ିଶା। ଗଜପତି ଜିଲ୍ଲାର ପାହାଡ଼ି ଅଞ୍ଚଳରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ମୋହନାରେ ଲଗାଣ ବର୍ଷା ଯୋଗୁଁ କଟାମା ନିକଟ ଦୁର୍ଗମା ପାହାଡ଼ରେ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 20ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ଗୁମା ବ୍ଲକର ତରଙ୍ଗଡ଼ା ପଞ୍ଚାୟତର ଅଣ୍ଡରସିଂ ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଅଣ୍ଡରସିଂ, ପାର୍ତାଡ଼ା, ତରଙ୍ଗଡ଼ା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ସିନ୍ଧି ରାମପୁର ଗାଁରେ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିଛି। ଗୁମା ବ୍ଲକ ଆଶ୍ରୟଗଡ଼ଠାରୁ ବୁରୁଡିଙ୍ଗ ରାସ୍ତାର ପୋଲ ଧୋଇ ହୋଇଯାଇଛି।
ସାର୍, ଆମେ ଗୋଟେ 2 ଘଣ୍ଟା ହେଲା ଏଠି ଅଛୁ। ସମସ୍ୟା କଣ ହେଲା ଆଜ୍ଞା, ଶଙ୍ଖ ଉପରେ ଗୋଟେ ଅଣ୍ଟ ଉପରେ ପାଣି ଯାଉଛି, ଗାଡି ଗୁଡା ଯିବାର ପ୍ରୋବ୍ଲେମ ଅଛି ଆଜ୍ଞା, ରହିଛୁ। ଆସିଲେ ତ ଆଜ୍ଞା, ଆଜି କମ ପାସେଞ୍ଜର ଅଛନ୍ତି, ଗାଡି ଭିତରେ ବସିଛନ୍ତି, ଯିବେ ଆଉ ପାଣି।
ସମସ୍ୟା ରହିଲା, ଆମେ ଯେହେତୁ ଗାଡ଼ିରେ ଆସିଥିଲୁ, ବ୍ରହ୍ମପୁରରୁ ଆସିଥିଲୁ, ଯେହେତୁ ଗାଁକୁ ପହଞ୍ଚିବାର ଥିଲା, ଯେହେତୁ ଆମେ ଅଧା ବାଟରେ ରହିଯାଇଛୁ। ଆଉ ଦୟା କରିକି ଟିକେ ସାହାଯ୍ୟ ସହଯୋଗ ଗୋଟେ ଆମ ପାଇଁ, ଗୋଟେ ସଡ଼କ ଯୋଜନା ପାଇଁ ସାହାଯ୍ୟ ସହଯୋଗ ହେଇଥିଲେ ଭଲ ହେଇଥାନ୍ତା। ଆମେ ପ୍ରାୟ ହେଇଗଲାଣି ଏଠି 3 ଘଣ୍ଟା ହେଲାଣି ଛିଡ଼ା ହେଇ ରହିଛୁ।
ଖ୍ରୀଷ୍ଟପୁରରୁ ବ୍ରହ୍ମପୁର ଯାଇଥିଲୁ ମେଡିକାଲ। ଏ ବ୍ରହ୍ମପୁର ଆସିଲୁ। ଏବେ ଛେଲାଗଡ଼ ପଞ୍ଚାୟତ ଖ୍ରୀଷ୍ଟପୁର ଯାଇଥିଲୁ। ପାଣି ପଡ଼ିଯିବାରୁ, ବର୍ଷା ଆସିବାରୁ ଆମେ ଯାଇପାରୁନୁ। ଗୋଟେ 2 ଘଣ୍ଟା ହେଲାଣି ଏଠି ଆମେ ଅଛୁ।
ଲଘୁଚାପ ଯୋଗୁଁ ଜୟପୁରରେ ବି ସୃଷ୍ଟି ହୋଇଛି ସଙ୍ଗୀନ ପରିସ୍ଥିତି। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥର ବଙ୍ଗଳାଗୁଡ଼ାରେ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉଭୟ ପଟେ ଅଟକି ରହିଛି ଗାଡ଼ି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବର୍ଷା ଛାଡ଼ିବାର ନାଁ ଧରୁନି।
ଭୀଷଣ ବର୍ଷା ହେଲା ଆଉ ଯାହାଫଳରେ କି ବର୍ତ୍ତମାନ ହଠାତ୍ରେ ପାଣି ଆସିକି ଆଉ ଆମର ପାଚୁଆ ଧାନ ଭିତରେ ବହୁତ କ୍ଷତି ହେଇଯାଇଛି। ପଥର ଆଉ ବାଲି ସବୁ ପକାଇ ଦେଇଛି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଆମେ ବଞ୍ଚିବାର କିଛି ନାହିଁ।
ତଳନାରୁ ବୁରଂସିଂ, ସିଂଜାଂରିଂ, ଅଣ୍ଡରୁଙ୍ଗୁଡ଼ା, ଅଡ଼ାସର ଏହିପରି 10ଟି ଗ୍ରାମଟା ଆଉ ଯିବା ରାସ୍ତା ଗେଳୁ ସ୍ଥାନରେ ଆଉ 3ଟା ରାତିର ଲଘୁଚାପ ଆଉ ଥିବାରୁ ଏବେ ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଲଘୁଚାପ ହେଲା, ତେଣୁ ବ୍ରିଜଟା ନଷ୍ଟ ହେଇଗଲା।
ଲଘୁଚାପ ଜନିତ ଲଗାଣ ବର୍ଷାକୁ ଆଖି ଆଗରେ ରଖି ତଳିଆ ଅଞ୍ଚଳବାସୀଙ୍କୁ ଆଗୁଆ ସତର୍କ ସୂଚନା ଜାରି କରିଛି ଦିଗପହଣ୍ଡି ଘୋଡ଼ାହାଡ଼ ଜଳସେଚନ ବିଭାଗ। ଘୋଡ଼ାହାଡ଼ ଡ୍ୟାମ୍ର ଜଳଧାରଣ କ୍ଷମତା 117.80 ମିଟର ଥିବାବେଳେ ବର୍ତ୍ତମାନ ଡ୍ୟାମ୍ରେ ରହିଛି 115.52 ମିଟର ଉଚ୍ଚର ପାଣି। ଡ୍ୟାମ୍ର ପ୍ରାୟ 75% ପାଣି ଗଚ୍ଛିତ ଅଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବାରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ଅବପାତ ପାଇଁ ପାରାଦୀପ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। Bureau report, Nandighosh TV.